ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ହରିହର ବେଶ। ଯୋ ହରିହ ସ ହରଃ ସାକ୍ଷାତ, ଯୋ ହରଃ ସ ହରିହ ସଦା। ଯେ ହରି ସେ ହିଁ ହର ଓ ଯେ ହର ସେ ହିଁ ହରି। ଉଭୟଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। କାର୍ତ୍ତିକ ଅମାବାସ୍ୟା ପରେ ପ୍ରତ୍ୟେକ ସୋମବାର ଦିନ ଅବକାଶ ନୀତି ବଢ଼ିବା ପରେ ବଡ଼ଠାକୁର ବଳଭଦ୍ରଙ୍କୁ ହରିହର ବେଶରେ ବିଭୂଷିତ କରାଯାଇଥାଏ। ଠାକୁରଙ୍କ ଶ୍ରୀଅଙ୍ଗରେ ଅର୍ଦ୍ଧେକ ବସ୍ତ୍ର ଲାଗି ହୋଇ ଅନ୍ୟ ଅର୍ଦ୍ଧେକ କୃଷ୍ଣ ବସ୍ତ୍ର ଲାଗି ହୋଇଥାଏ। ଧଳା ଓ କଳା ଉଭୟ ବସ୍ତ୍ରରେ ସଜ୍ଜିତ ଶ୍ରୀ ବଳଭଦ୍ରଙ୍କ ଅପରୂପ ଦର୍ଶନ କରି ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ନ୍ତି। ଏହି ଚିତ୍ତାକର୍ଷକ ବେଶରେ ବଡ଼ଠାକୁର ଶ୍ରୀଭୁଜରେ ସୁବର୍ଣ୍ଣର ନଳିଭୁଜ, କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ଚନ୍ଦ୍ର, ସୂର୍ଯ୍ୟ ତଥା ବିଭିନ୍ନ ପ୍ରକାର ସୁବର୍ଣ୍ଣର ମାଳି ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ବେଶ କେବଳ ସୋମବାର ଦିନ ହିଁ ହୋଇଥାଏ ଓ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ହୋଇଥାଏ। ମହାଦେବଂ ବିନା ଯୋ ମାଂ ଭଜତେ ଶ୍ରଦ୍ଧୟା ସହ ନାସ୍ତି ତସ୍ୟ ବିନିମୋକ୍ଷଃ ସଂସାରାଜ୍ଜନ୍ମ କୋଟିଭିଃ। ଯେ ବ୍ୟକ୍ତି ମହାଦେବଙ୍କୁ ଛାଡ଼ି ଶ୍ରଦ୍ଧାର ସହିତ ମୋର ଭଜନ କରେ, ତାହାର କୋଟିଏ ଜନ୍ମ ଅତିବାହିତ ହେଲେ ମଧ୍ୟ ସେ ସଂସାର ବନ୍ଧନରୁ କଦାପି ମୁକ୍ତି ହୋଇପାରେ ନାହିଁ। ଶ୍ରୀ ବଳଭଦ୍ରଙ୍କୁ ଶ୍ରୀକଣ୍ଠାଦି ନ୍ୟାସ କରାଯାଇଥାଏ। ତତ୍ତ ଏହା ହରିହର ସମନ୍ୱୟ ପୂଜା। ଶରୀର ତାଙ୍କର ଶିବ ହେଲାବେଳେ ମନ୍ତ୍ର ତାଙ୍କର ବାସୁଦେବ ମନ୍ତ୍ର। ତେଣୁ ସେ ହରି, ବାସୁଦେବ ମନ୍ତ୍ର ଓ ହର, ଶ୍ରୀକଣ୍ଠାଦି ନ୍ୟାସ ର ସମନ୍ୱୟ ଅଟନ୍ତି। ଏହି ଦୃଷ୍ଟିରୁ ବଳଭଦ୍ର ହେଉଛନ୍ତି ଏକ ଧାରାରେ ହରି ଓ ହର। ଶିବସ୍ୟ ହୃଦୟଂ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟଂ ଶିବଃ। ଶିବ ବିଷ୍ଣୁଙ୍କ ହୃଦୟ ଦେଶରେ ଓ ବିଷ୍ଣୁ ଶିବଙ୍କ ହୃଦୟରେ ବାସ କରୁଛନ୍ତି। ମହାକାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଗୋଟି ବିଷ୍ଣୁ ସମ୍ପର୍କିତ ବେଶ ହେଉଥିବା ବେଳେ ହରିହର ବେଶଟି ଶିବ ଓ ବିଷ୍ଣୁ ଉଭୟଙ୍କର ସମନ୍ୱୟ ସାଧନ କରେ। ହରିହର ବେଶ କାର୍ତ୍ତିକ ମାସ।